ପ୍ରଥମ ଥର ପାଇଁ ପୁରା ରାଜ୍ୟରେ ବ୍ୟବହାର କରାଯିବ ଭିଭିପାଟ୍। ରାଜ୍ୟକୁ ନିର୍ବାଚନ ଆୟୋଗ ଯୋଗାଇ ଦେବେ 96,000 ଭିଭିପାଟ୍। କେଉଁ ଚିହ୍ନରେ ଭୋଟ ଦେଲେ ସେଇଥିପାଇଁ ଯାଞ୍ଚ ବାବଦକୁ ଭୋଟରଙ୍କୁ ମିଳିବ 7 ସେକେଣ୍ଡ। ଓଡ଼ିଶାରେ ବ୍ୟବହାର ପାଇଁ 6ଟି ରାଜ୍ୟରୁ ଅଣାଯିବ ଇଭିଏମ୍। ଅଗଷ୍ଟ 15 ସୁଦ୍ଧା ସବୁ ଜିଲ୍ଲା ମୁଖ୍ୟାଳୟରେ ପହଞ୍ଚିବ ଇଭିଏମ୍ ମେସିନ୍। ସବୁ ମତଦାନ କେନ୍ଦ୍ରରେ ଦିବ୍ୟାଙ୍ଗଙ୍କ ପାଇଁ ସୁଗମ ମତଦାନ ବ୍ୟବସ୍ଥା କରାଯିବ। ସେହିପରି ଦିବ୍ୟାଙ୍ଗଙ୍କ ପାଇଁ ହ୍ୱିଲ୍ ଚେୟାର ବି ବନ୍ଦୋବସ୍ତ କରାଯିବ। ସହାୟତା ପାଇଁ ରହିବେ ଏନ୍ଏସ୍ଏସ୍, ସ୍କାଉଟ୍ ଏବଂ ଗାଇଡ୍ ସ୍ୱେଚ୍ଛାସେବୀ। ଦିବ୍ୟାଙ୍ଗଙ୍କୁ ବିନା ଧାଡ଼ିରେ ମତଦାନ ସୁବିଧା ଦେବାକୁ ପ୍ରସ୍ତାବ ଦେଇଛନ୍ତି ନିର୍ବାଚନ ଅଧିକାରୀ। ଏଥିସହିତ ନିର୍ବାଚନ ସମ୍ପର୍କିତ ସବୁ ପଦବୀ ପୂରଣ ପାଇଁ ସରକାରଙ୍କୁ ପରାମର୍ଶ ଦିଆଯାଇଛି। ଭିଭିପାଟ୍ର କାର୍ଯ୍ୟଶୈଳୀ ନେଇ ବୁଥ୍ ସ୍ତରରେ ଲୋକଙ୍କୁ ସଚେତନ କରାଯିବ ବୋଲି ମୁଖ୍ୟ ନିର୍ବାଚନ ଅଧିକାରୀ ସୂଚନା ଦେଇଛନ୍ତି।
ପ୍ରଥମ ସେପ୍ଟେମ୍ବର, 1 ସେପ୍ଟେମ୍ବର 2018ରୁ ସ୍ପେଶାଲ ସମରି ରିଭିଜନ, ଭୋଟର ତାଲିକାରେ ସଂଶୋଧୀକରଣ, ନୂଆ ପଞ୍ଜୀକରଣ ଆଉ ଡେଲିସନ, ନାମ ବାଦ କରିବାର ପ୍ରକ୍ରିୟା ଚାଲୁ ହେବ। ଏଟା 31 ଅକ୍ଟୋବର 2018 ପର୍ଯ୍ୟନ୍ତ ଚାଲୁ ରହିବ।